ପ୍ରେମିକାକୁ ଟିକେ ଅନେଇଦେଲା ବୋଲି ଜୀବନ ନେଇଗଲା ପ୍ରେମିକ। ଘରେ ସୁନ୍ଦରୀ ସ୍ତ୍ରୀ ଥିଲା, ତଥାପି ପ୍ରେମିକା ପାଇଁ ପାଗଳ ଥିଲା ଏହି ସିନେମା ହିରୋ। ସ୍ତ୍ରୀକୁ ଛାଡ଼ି ପ୍ରେମିକା ସହିତ ଦିନରାତି ସମୟ କାଟୁଥିଲା। ଆଉ ପ୍ରେମିକା ଉପରେ ଯିଏ ଆଖି ପକାଉଥିଲା, ତାକୁ ମାରି କୁକୁରଙ୍କୁ ଖୋଇ ଦେଉଥିଲା। ପ୍ରେମିକାକୁ ଟିକେ ଚାହିଁଦେଲା ବୋଲି ଗୁଣ୍ଡା ଲଗାଇ ଉଠେଇ ନେଲା ଆଉ ମାରି ମାରି ଜୀବନ ନେଇଗଲା। ଯୁବକର ଶବକୁ ନିଜ ପୋଷା କୁକୁରକୁ ଖାଇବାକୁ ତା ଆଗକୁ ଫିଙ୍ଗିଦେଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ସିନେମା ହିରୋ ଉପରେ। ଘରେ ନିଜର ସୁନ୍ଦରୀ ସ୍ତ୍ରୀ ଆଉ ଛୋଟ ଛୋଟ ପିଲା ଥିବାବେଳେ ବାବୁ ଜଣକ ବାହାରେ ରଖିଥିଲେ ସୁନ୍ଦରୀ ପ୍ରେମିକା। ଦିନେ ରାସ୍ତାରେ ଯାଉ ଯାଉ ରେଣୁକା ସ୍ୱାମୀ ନାମକ ଯୁବକ ଏହି ହିରୋ ପ୍ରେମିକା ପବିତ୍ରା ଉପରେ ନଜର ପକାଇ ଦେଇଥିଲେ। ଏହାକୁ ଦେଖି ସହିପାରିନଥିଲେ ବିବାହିତ ପ୍ରେମିକ ତଥା ସିନେମା ହିରୋ ଦର୍ଶନ। ନିଜ ପ୍ରେମିକା ଉପରେ ଆଖି ପକାଇଥିବା ରେଣୁକା ସ୍ୱାମୀକୁ ଗୁଣ୍ଡା ଲଗାଇ ଟେକି ନେଇଥିଲେ ଆଉ କାହିଁକି ପବିତ୍ରା ଉପରେ ଆଖି ପକାଇ କହି ମାଡ଼ ମାରିଥିଲେ। ଏପଟେ ଅଟୋ ଚାଳକ ରେଣୁକା ସ୍ୱାମୀ ତାଙ୍କୁ ଛାଡ଼ିଦେବାକୁ ନେହୁରା ହେଉଥିବା ବେଳେ ଦର୍ଶନ କିଛି ଶୁଣିନଥିଲେ ଆଉ ନିଜ ପ୍ରେମିକାର ପାଦ ଧରି ଭୁଲ ମାଗିବାକୁ ମଧ୍ୟ କହିଥିଲେ। ରେଣୁକା ସ୍ୱାମୀ ଦର୍ଶନର ସବୁ କଥା ରାଜି ହୋଇ ଯାଇଥିବା ବେଳେ ସେ ନର ରାକ୍ଷସ ମନ ସେତିକିରେ ଭରି ନଥିଲା। ରେଣୁକା ସ୍ୱାମୀର ଯୌନାଙ୍ଗରେ କରେଣ୍ଟ ସକ୍ ଦେବା ସହିତ ଯୌନାଙ୍କୁ ଚପଲରେ ମାରି ମାରି ତା ଜୀବନ ନେଇଯାଇଥିଲା ଆଉ ମର ଶରୀରକୁ ରାସ୍ତା କଡ଼ରେ କୁକୁର ସାମ୍ନାକୁ ଫିଙ୍ଗି ଦେଇଥିଲା। ଏପଟେ ରେଣୁକା ସ୍ୱାମୀକୁ କୁକୁର ଛିଣି ଛିଣି ଖାଉଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜାଣିବାକୁ ପାଇଥିଲା ଯେ ରେଣୁକା ସ୍ୱାମୀକୁ ଦର୍ଶନ ଏହିପରି ମାରିଥିବା। ଏନେଇ ଦର୍ଶନକୁ ପୋଲିସ ପଚରାଉଚରା କରିଥିବା ବେଳେ ସବୁ ସତ ଦର୍ଶନ ନିଜ ମୁହଁ ମାନିଥିଲା। ଆଉ ଏନେଇ ତାଙ୍କୁ ପୋଲିସ ଗିରଫ କରି ଥାନାକୁ ନେଇଥିବା ବେଳେ କିଛି ପୋଲିସ ଅଫିସର ତାଙ୍କୁ 5 ଷ୍ଟାର ଟ୍ରିଟମେଣ୍ଟ ଯୋଗାଉଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ କିଛି ପୋଲିସ ଅଫିସରଙ୍କୁ ନିଲମ୍ବିତ କରାଯାଇଛି। ଆଉ ଦର୍ଶନ ତାଙ୍କ ସାଥୀକୁ ଅନ୍ୟ ଜେଲକୁ ସ୍ଥାନାନ୍ତରିତ କରି କୋର୍ଟ ଚାଲାଣ କରାଯାଇଛି। Bureau report, A1 Odia.